କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଛି, ଯେଉଁଟାକି ଚାକିରି କ୍ଷେତ୍ରରେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ପାଇଁ OSSC ତରଫରୁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଜବ୍ର ଅପଡ଼େଟ୍ ଆସିଯାଇଛି। ତ ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଯେପରିକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ 25,300 ଟଙ୍କା ଆପଣମାନଙ୍କର ମନ୍ଥଲି ସାଲାରୀ ରହିବ। ଯୋଗ୍ୟତା ହେଉଛି ଆପଣଙ୍କର ଦଶମ ପାସ୍। ସେଇଭଳି ପୋଷ୍ଟ ତ ବହୁତ ଗୁଡ଼ିଏ ରହିଛି। ଏଠି ଗୋଟିଏ ପୋଷ୍ଟ ମୁଁ କହିଛି, ଆସିଷ୍ଟାଣ୍ଟ ଅପରେଟର ଆପଣଙ୍କର ରହିଛି। ତ ମାତ୍ର କ୍ୱାଲିଫିକେସନ୍ କ'ଣ ରହିବ ପିଲାମାନେ? ଆପଣଙ୍କର କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ରହିବ, ଦେଖନ୍ତୁ, ମାତ୍ର ରହିବ ଦଶମ ପାସ୍। ଓକେ, ତେଣୁ ଏ ସମସ୍ତ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣମାନେ କେତେ ତାରିଖ ଫର୍ମ ଆପ୍ଲାଏ କରିବେ ଏବଂ କିପରି ଫର୍ମ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ କି ଅଫଲାଇନ୍ରେ ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଉଭୟ ମହିଳା ଏବଂ ପୁରୁଷ ଏବଂ ଏଥିରେ ଅଲ୍ ଓଡ଼ିଶା। ଓକେ, ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନେ ମଧ୍ୟ ଏଥିରେ ଫର୍ମ ପକାଇ ପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ମୁଁ ଅଫିସିଆଲ ଅପଡ଼େଟ୍ଟି ଆପଣମାନଙ୍କୁ ଦେଖେଇବି, କେବେଠାରୁ ଆପଣମାନେ ଆପ୍ଲାଏ ଆରମ୍ଭ କରିବେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଚାରୋଟି ପୋଷ୍ଟ ଦିଆଯାଇଛି। ଗୋଟିଏ ହେଉଛି ସିନିୟର କ୍ୟାମେରାମ୍ୟାନ୍, ଓକେ, ତାପରେ ସେକେଣ୍ଡରେ ରହୁଛି ଫଟୋଗ୍ରାଫର ରହିଛି, ତାପରେ ଇଣ୍ଡେକ୍ସର, ତାପରେ ଆସିଷ୍ଟାଣ୍ଟ ଅପରେଟର। ତ ଏଠି ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ସବୁ ରହିଛି। ତ ଗ୍ରୁପ୍ ବିର ଯେଉଁ ସାଲାରୀ ରହିଛି, 25,300 ପାର୍ ମନ୍ଥ ରହିଛି। ସେଇଭଳି ଗ୍ରୁପ୍ ସିର ଯେଉଁ ପୋଷ୍ଟ ରହିଛି, ତା'ର ସାଲାରୀ ଡିଫରେଣ୍ଟ ରହୁଛି, 12,300 ଗ୍ରୁପ୍ ସି ଯେଉଁଟାକି ଇଣ୍ଡେକ୍ସର ପାଇଁ ଏବଂ 12,600 ପାର୍ ମନ୍ଥ ଯେଉଁଟାକି ରହୁଛି ଆସିଷ୍ଟାଣ୍ଟ ଅପରେଟର ପାଇଁ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ କଥା, ତ ଆମେ ଜାଣିଗଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କରିବେ ଅନଲାଇନ୍ରେ। ଓକେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଗଷ୍ଟ 10 ତାରିଖ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଶେଷ ତାରିଖ ହେଉଛି 9 ସେପ୍ଟେମ୍ବର 2022, ଅର୍ଥାତ୍ ମାନେ ସଫିସିଏଣ୍ଟ ଟାଇମ୍ ଆପଣଙ୍କର ରହିଛି। ଓକେ, ତାପରେ ଯଦି ଆପଣମାନେ ଦେଖିବେ ଯେ ଜବ୍ର ଲୋକେସନ୍ ନିଶ୍ଚିତ ଭାବରେ ଆପଣମାନେ ଅଲ୍ ଓଡ଼ିଶା ବେସିସ୍ରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଅଲ୍ ଓଡ଼ିଶା ପ୍ଲେସ୍ରେ ହିଁ ଜବ୍ର ଲୋକେସନ୍ ରହିଛି। ଓକେ, ତ ସେଇଭଳି ଆମେ ଦେଖିବା ଯେ ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ମାତ୍ର ଦଶମ ପାସ୍ ଆବଶ୍ୟକ ରହୁଛି। ଏବଂ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କଥା ଯଦି କହିବା, ତାହେଲେ ଏଥିରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ମାତ୍ର ନଅଟି ପୋଷ୍ଟ। କାହିଁକି ନା ଏଇଭଳି ଯେଉଁ ନଅଟି ପୋଷ୍ଟ ରହିଛି, ବହୁତ ପିଲାମାନେ ଭାବନ୍ତି ଯେ ଏଥିରେ ମୁଁ ମାନେ ପୋଷ୍ଟ କମ୍ ରହିଛି, ମୁଁ ପକାଇବି ନାହିଁ। ତେଣୁ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାର ବହୁତ ପିଲାମାନେ ଅଛନ୍ତି, ଯେଉଁମାନେ କି ଏଇଭଳି ଭାବିକି ହିଁ ପକାନ୍ତିନି, ତେଣୁ ଭ୍ୟାକେନ୍ସି ହିଁ ରହିଯାଏ। ତେଣୁ ଆପଣମାନେ କାହିଁକି ଏଇ ସିକ୍ରେଟ୍ କଥାଟି ଜାଣିଗଲା ପରେ ଆପଣ ନିଶ୍ଚିତ ଭାବରେ ପକାଇ ଦିଅନ୍ତୁ। ତ ଆପଣମାନେ ଯିଏ ମାନେ ଫାଷ୍ଟ ଫର୍ମ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆପଣ ପ୍ରଥମେ ହିଁ ଜବ୍ ପାଇପାରିବେ। ଓକେ, ତ ପୋଷ୍ଟ କଥା ତ ଆପଣ ଜାଣିଲେ ଏବଂ ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜବ୍ର ଯେଉଁ ଏଜ୍ ଯଦି କଥା କହିବା, ତାହେଲେ 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦରକାର। ଆସିଷ୍ଟାଣ୍ଟ ଅପରେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାତ୍ର ମେଟ୍ରିକୁଲେସନ୍ ରହିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଇଁ ଯେଉଁଟାକି ରହିଛି 100 ମାର୍କର ଏକ୍ଜାମ୍ ରହିଛି ଗୋଟିଏ ଘଣ୍ଟାରେ। ଏବଂ 100 ମାର୍କରେ ଆପଣମାନେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବେ, ଦେଖନ୍ତୁ, ଏଠି ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଉପରେ 25 ମାର୍କ, ଜେନେରାଲ ନଲେଜ ଉପରେ 25 ମାର୍କ ଏବଂ ଏରିଥମେଟିକ୍ ଉପରେ 25 ମାର୍କ ଏବଂ ରିଜନିଂ ଉପରେ 25 ମାର୍କ। ଏଇଭଳି 100 ମାର୍କ ଉପରେ ଆପଣମାନେ ଏକ୍ଜାମ୍ ଦେବେ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, 25,300 ସାଲାରୀ ପାଇଁ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କାହିଁକି ଡେରି କରୁଛନ୍ତି? ନିଶ୍ଚିତ ଭାବରେ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯିଏ ପ୍ରଥମେ ହିଁ ଆପ୍ଲାଏ କରିବ, ନିଶ୍ଚିତ ଭାବରେ କହି ହେଉନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ଜବ୍ ନିଶ୍ଚିତ ଭାବରେ ହେଇପାରିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।